ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 5 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନୂଆରେ ଖଡ଼ି ଛୁଆଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିନ୍ତା ବଢ଼ାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତି ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ସେଭଳି ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ ସବୁ ଜିଲ୍ଲା ବୁଲି ପ୍ରଚାର କରିବେ ନବୀନ ପଟ୍ଟନାୟକ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଏବେ ବିନା ସିସିଟିଭିରେ ମିଳିବନି କାହାକୁ ବି ଔଷଧ। ସେପଟେ ଏବେ ସମସ୍ତ ମେଡିକାଲ ଷ୍ଟୋରରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରିଛନ୍ତି ମୋଦି ସରକାର, ଯାହାଦ୍ୱାରା କେଉଁ ଗ୍ରାହକମାନେ କେଉଁ ଔଷଧ ନେଉଛନ୍ତି ତାହାର ତଦାରଖ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ରୋଷେଇ ଶାଳରୁ ସଡ଼କ ପର୍ଯ୍ୟନ୍ତ ସବୁ ମହଙ୍ଗା ମାଡ଼। ପୁଣି ଥରେ ଦେଶରେ ସିଏନଜି ଦାମ 2 ଟଙ୍କା 50 ପଇସା ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ସିଏନଜିରେ ଚାଲୁଥିବା ଗାଡ଼ି ଚାଳକମାନଙ୍କୁ ସିଏନଜି ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁରୀରେ ହବ ଅନ୍ତର୍ଜାତୀୟ ବିମାନ ବନ୍ଦର। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଓଡ଼ିଶା ସରକାର ଯୋଗାଇ ଦେଲେ 27.887 ହେକ୍ଟର ଜଙ୍ଗଲ ଜମି। ସେପଟେ ଖୁବ୍ ଶୀଘ୍ର ପୁରୀରେ ହବ ଅନ୍ତର୍ଜାତୀୟ ବିମାନ ବନ୍ଦର। ବିଦେଶରୁ ଯାତ୍ରୀମାନେ ଏବେ ସିଧାସଳଖ ପୁରୀରେ ପହଞ୍ଚିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି। ପର୍ଯ୍ୟଟକମାନଙ୍କ ପ୍ରଥମ ପସନ୍ଦ ପାଲଟିବ ଓଡ଼ିଶା। ରାଜ୍ୟର ପର୍ଯ୍ୟଟନ ପହଞ୍ଚିବ ବିଶ୍ୱସ୍ତରରେ। ସେଭଳି ପ୍ରତ୍ୟେକ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳର ବିକାଶ କରିବା ପାଇଁ 100 କୋଟି ଲେଖାଏଁ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଧୋକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଂଶଧାରା ନଦୀ ଜଳ ବଣ୍ଟନ ମାମଲାରେ ଓଡ଼ିଶାକୁ ଲାଗିଲା ବଡ଼ ଝଟକା। ନେରେଡି ବ୍ୟାରେଜ ନିର୍ମାଣ ପାଇଁ ଆନ୍ଧ୍ରପ୍ରଦେଶକୁ ମିଳିଲା ଅନୁମତି। ସେପଟେ ଏହି ବ୍ୟାରେଜ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାର ଆନ୍ଧ୍ରପ୍ରଦେଶକୁ ଏବେ 106 ଏକର ଜମି ପ୍ରଦାନ କରିବେ, ଯାହାଦ୍ୱାରା ରାୟଗଡ଼ା ଜିଲ୍ଲାର ଚାଷୀ ହେବେ ହନ୍ତସନ୍ତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଛାତ୍ରଛାତ୍ରୀଙ୍କୁ ମିଳିବ ଉଚ୍ଚମାନର ଶିକ୍ଷା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବା ପାଇଁ ଏବେ ପ୍ରତି ଗାଁରେ ନିର୍ମାଣ ହେବ ମଡେଲ ସ୍କୁଲ। ସେପଟେ 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଏଥିପାଇଁ ସରକାର 6 କୋଟି ଲେଖାଏଁ ପ୍ରଦାନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ହେବ। ପବନର ବେଗ 40ରୁ 50 କିମି ବୋହିବ। ବିଶେଷ କରି ଆଜି କୋରାପୁଟ, ମାଲକାନଗିରି, କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା 1400 ପଦବୀ ଏବେ ପୂରଣ କରାଯିବ, ଯାହାଦ୍ୱାରା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳିବ ଉଚ୍ଚମାନର ଶିକ୍ଷା। ପରବର୍ତ୍ତୀ ଖବର, ଶକ୍ତି ଦେଖାଇଲା ଇରାନ। ହର୍ମୁଜ ଉପରେ ଉଡ଼ୁଥିବା ଆମେରିକାର ଫାଇଟର ଜେଟ୍କୁ ଖସାଇଲା ଇରାନ ମିସାଇଲ। ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ିଲା ଚିନ୍ତା। ସେପଟେ ଆମେରିକାର A-10 ଲଢ଼ୁଆ ବିମାନକୁ ଗୁଳି କରି ଖସାଇଛି ଇରାନ ସେନା, ଯାହାଦ୍ୱାରା ଆମେରିକାକୁ ଲାଗିଛି ବଡ଼ ଝଟକା। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ। ସେପଟେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆ ଦଳ 20 ଓଭରରେ 6 ୱିକେଟ ହରାଇ 162 ରନ୍ କରିଥିଲା। ଏହାରି ଜବାବରେ ଦିଲ୍ଲୀ କ୍ୟାପିଟାଲ 18.1 ଓଭରରେ 4 ୱିକେଟ ହରାଇ 164 ରନ୍ ସଂଗ୍ରହ କରି ମୁମ୍ବାଇକୁ 6 ୱିକେଟରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା, ଦେଶରେ ବଦଳିଯିବ ନିୟମ। ଏବେ ସୁନା କିଣିବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ ନିଜର ପାନ କାର୍ଡ ଏବଂ ଆଧାର କାର୍ଡ। ଅର୍ଥାତ୍ ଯଦି ଆପଣ ସୁନା ଦୋକାନରୁ ସୁନା କିଣିବେ, ଆପଣଙ୍କୁ ଏବେ ପ୍ରଥମେ ନିଜର ଆଧାର କାର୍ଡ, ପାନ କାର୍ଡ ଦେବାକୁ ପଡ଼ିବ, ପରେ ଆପଣଙ୍କୁ ସୁନା ମିଳିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘ ଦେଲା ଚେତାବନୀ, ଯୁଦ୍ଧ ଆହୁରି ଯଦି 40 ଦିନ ଚାଲିବ ତେବେ ବିଶ୍ୱରେ ଭୋକରେ ମରିଯିବେ କୋଟି କୋଟି ଲୋକ, ଆସିଲା ବଡ଼ ରିପୋର୍ଟ। ସେପଟେ ଇରାନ ଯୁଦ୍ଧକୁ ମାସେରୁ ଅଧିକ ସମୟ ହୋଇଗଲାଣି, ଏବେ ଥମିବାର ନାଁ ଧରୁନି। ଏହି ଯୁଦ୍ଧ ଯଦି ଆହୁରି 40 ଦିନ ଚାଲିବ, ତେବେ ବିଶ୍ୱର 30 କୋଟିରୁ ଅଧିକ ଲୋକଙ୍କୁ ଖାଇବା ପିଇବା ପାଇଁ ଖାଦ୍ୟ ମିଳିବ ନାହିଁ ବୋଲି ଜାତିସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଲା ଖୁସି ଖବର। ହରମୁଜ ପାର ହୋଇ ଭାରତ ଆସୁଛି ଏଲପିଜି ଗ୍ୟାସ ଟ୍ୟାଙ୍କର, ଦେଶରେ କମିବ ଏଲପିଜି ଦର। ସେପଟେ ଏହି ଏଲପିଜି ଟ୍ୟାଙ୍କରରେ 5000ରୁ ଅଧିକ ଟନ୍ ଏଲପିଜି ଗ୍ୟାସ ଅଛି, ଯାହାଦ୍ୱାରା ଭାରତର ସବୁ ଲୋକଙ୍କୁ ମିଳିବ ଏଲପିଜି ଗ୍ୟାସ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ନିୟମ, ଏବେ ଚାକିରି ଗଲେ ବି ଟେନସନ ନାହିଁ, ପକେଟକୁ ତୁରନ୍ତ ଆସିବ ଟଙ୍କା, କମ୍ପାନୀ ପାଇଁ ଜାରି ହେଲା କଡ଼ା ନିର୍ଦ୍ଦେଶ। ଏବେ ଯେଉଁ କର୍ମଚାରୀମାନେ କମ୍ପାନୀରେ କାମ କରୁଛନ୍ତି, ସେମାନେ କାମ ଛାଡ଼ିବାର 2 ଦିନ ପରେ ସେମାନଙ୍କୁ ସେମାନଙ୍କର ସମସ୍ତ ଦରମା ଟଙ୍କା, ଏରିୟର ଟଙ୍କା, ବୋନସ୍ ଟଙ୍କା କମ୍ପାନୀ ଦେବା ପାଇଁ 2 ଦିନରେ ପଡ଼ିବ ବୋଲି ମୋଦି ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତ ଆସୁଥିବା ଇରାନୀ ତେଲ ଟ୍ୟାଙ୍କର ଏବେ ଚୀନ ପଳାଇଲା। ସେପଟେ ଭାରତ ସରକାର ପେମେଣ୍ଟ କରିନଥିବାରୁ ଇରାନୀ ତେଲ ଟ୍ୟାଙ୍କର ଏବେ ଭାରତ ବଦଳରେ ଚୀନ ପଳାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଗଣତି ମଣତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 10 ତାରିଖରେ ସରିବ ବାହାର ରତ୍ନ ଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଶ୍ରୀମନ୍ଦିରରେ କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ସେ ନେଇ ଓଡ଼ିଶାବାସୀଙ୍କୁ କହିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ରୁହନ୍ତୁ ସତର୍କ, ରାଜ୍ୟରେ ପାରଦ ଉପର ମୁହାଁ। ଝାରସୁଗୁଡ଼ାରେ ଦିନର ତାପମାତ୍ରା 41.6 ଡିଗ୍ରୀରେ ପହଞ୍ଚିଲା, ନିଆଁରେ ସିଝିବ ପଶ୍ଚିମ ଓଡ଼ିଶା। ସେପଟେ ଆଜିଠାରୁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ବାବା ଅନିରୁଦ୍ଧ ଆଚାର୍ଯ୍ୟଙ୍କ ଫେକ୍ ଭିଡ଼ିଓ ବନାଇଲେ ପଡ଼ିବ ଆପଣଙ୍କୁ ମହଙ୍ଗା, ସୋଶାଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅର୍ଥାତ୍ ଏବେ ଆପଣ ଅନିରୁଦ୍ଧ ଆଚାର୍ଯ୍ୟଙ୍କର କୌଣସି ନକଲି ଭିଡ଼ିଓ ବନାଇ ସୋଶାଲ ମିଡ଼ିଆରେ ପୋଷ୍ଟ କରିପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାସୱାର୍ଡର ଯୁଗ ଶେଷ ହେଲା, ଏବେ ହାର୍ଟବିଟ୍ ଏବଂ ନିଶ୍ୱାସରେ ଆପଣଙ୍କ ମୋବାଇଲ ହବ ଲଗ୍ ଇନ୍, ଆସିଲା ବିଶ୍ୱକୁ ନୂଆ ଟେକ୍ନୋଲୋଜି। ପରବର୍ତ୍ତୀ ଖବର, ଡାଟା ସେଣ୍ଟର ଉପରେ ଇରାନ କଲା ମିସାଇଲ ମାଡ଼, ଦୁବାଇ ଓ ବାହାରିନ ଡାଟା ସେଣ୍ଟର ହୋଇଗଲା ଛାରଖାର, ଇଣ୍ଟରନେଟ ଉପରେ ପଡ଼ିବ ଅଧିକ ପ୍ରଭାବ। ସେପଟେ ଇରାନ ଆମେରିକା ଯୁଦ୍ଧରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ଇରାନ। ଅନ୍ୟପଟେ ୟୁଏଇ ଓ ବାହାରିନର ଡାଟା ସେଣ୍ଟର ଉପରକୁ ମିସାଇଲ ମାଡ଼ କରିଛି ଇରାନ ସେନା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ମିଳିବ ସୁଭଦ୍ରା ଯୋଜନାରେ ପୁଣି 5000 ଟଙ୍କା, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ନୂଆରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିନି। ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ 5000 ଟଙ୍କା ମିଳିଥିଲା, କିନ୍ତୁ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଠିକରେ ହୋଇନଥିବାରୁ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇନଥିଲା। ତେଣୁ ଏବେ ଭେରିଫିକେସନ୍ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନଙ୍କର ସବୁ ଡକୁମେଣ୍ଟ ଠିକ୍ ରହିଛି, ତାହା ସହିତ ଅନେକ ହିତାଧିକାରୀଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ପରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ଅଣ୍ଡର ପ୍ରୋସେସ୍ ଥିଲା। ଏବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ଚଳିତ ମାସରେ ହିଁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ। 15ରୁ 20 ତାରିଖ ମଧ୍ୟରେ ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା ମିଳିବ ବୋଲି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଯଦି ଆପଣଙ୍କର ଡିବିଟି ଲିଙ୍କ ଠିକ୍ ନାହିଁ, ଆପଣ ତୁରନ୍ତ ଡିବିଟି ଲିଙ୍କ କରାଇ ନିଅନ୍ତୁ, ଏନ୍ପିସିଆଇ କ୍ଲିୟର କରାଇ ନିଅନ୍ତୁ, ସବୁ ଡକୁମେଣ୍ଟ ଠିକ୍ ରଖନ୍ତୁ, ବ୍ୟାଙ୍କ ଖାତାରେ ଭେରିଫିକେସନ୍ କରି ବ୍ୟାଙ୍କ ଖାତାକୁ ଚାଲୁ ରଖନ୍ତୁ। ଆପଣଙ୍କୁ ଚଳିତ ମାସରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ଇରାନ ଉପରେ ପ୍ରତିଶୋଧ ନେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ ସମୁଦ୍ର ନିକଟରେ ଆମେରିକା ଇସ୍ରାଏଲ କଲା ବଡ଼ ମିସାଇଲ ମାଡ଼। ଏହି ମିସାଇଲ ମାଡ଼ରେ 5 ଜଣ ଇରାନ ନାଗରିକଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଲେ ମେଗା ଅଫର। 2030 ସୁଦ୍ଧା ଭାରତ ସହ 100 ବିଲିୟନ ଡଲାର ବାଣିଜ୍ୟ କରାଯିବ। ପରି ଭାରତକୁ ଏବେ କମ ଟଙ୍କାରେ ଶସ୍ତା ଏଲପିଜି ଗ୍ୟାସ ଓ ଅଶୋଧିତ ତୈଳ ପ୍ରଦାନ କରିଛି ରୁଷ ସରକାର ବୋଲି ରୁଷ ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ଦେଶରେ ଏବେ ସାଇବର ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଅନ୍ୟପଟେ ଓଡ଼ିଶାରେ ସାଇବର ଠକମାନେ ଗୋଟିଏ ବର୍ଷରେ 100 କୋଟିରୁ ଅଧିକ ଟଙ୍କା ହରିଲୁଟ କଲେଣି। ଅନ୍ୟପଟେ ଏବେ ମୋବାଇଲକୁ ମେସେଜ ଆସୁଛି ଆଇପିଏଲ୍ ନାଁରେ, ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କୁ ଅଫର ମିଳିବ, ଆପଣଙ୍କୁ ବିଭିନ୍ନ ସାମଗ୍ରୀ ମାଗଣା ପ୍ରଦାନ କରାଯିବ। ଯଦି ଆପଣ ଅଜଣା ଲିଙ୍କରେ ହ୍ୱାଟ୍ସଆପକୁ ଆସୁଥିବା ଲିଙ୍କକୁ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ପରବର୍ତ୍ତୀ ଖବର, ଏବେ 2 ଲକ୍ଷ ଟଙ୍କାରୁ ଅଧିକ ସୁନା କିଣିଲେ ଆପଣଙ୍କୁ ନିଜର ପାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ କରିଛନ୍ତି ମୋଦି ସରକାର। ସେହିପରି 10 ଲକ୍ଷରୁ ଅଧିକ ମୂଲ୍ୟର ସୁନା କିଣିଲେ ଆପଣଙ୍କୁ ଏବେ ସୁନା ଦୋକାନରେ ନିଜର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଏବଂ ଆୟର ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ କରାଯାଇଛି। ତାହା ସହିତ 2 ଲକ୍ଷରୁ ଅଧିକ ମୂଲ୍ୟର ପେମେଣ୍ଟ ଆପଣ ନଗଦ କରିପାରିବେ ନାହିଁ ସୁନା ଦୋକାନରେ ବୋଲି ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଆୟ କରିବେ ଅଧିକ ଟଙ୍କା, କାରଣ ଖୁବ୍ ଶୀଘ୍ର ଝାରସୁଗୁଡ଼ା ବିମାନ ବନ୍ଦରରୁ ଆରମ୍ଭ ହେବ ଏୟାର କାର୍ଗୋ ସେବା। ସେପଟେ ଏୟାର କାର୍ଗୋ ସେବା ଆରମ୍ଭ ହେଲେ ପଶ୍ଚିମ ଓଡ଼ିଶାର ଚାଷୀଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ସାମଗ୍ରୀ ସିଧାସଳଖ ବିମାନରେ ବିଦେଶକୁ ପଠାଯିବ। ଚାଷୀ ପାଇବେ ଅଧିକ ଟଙ୍କା। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,50,920 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,38,340 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶେଷ ହେବ ନାହିଁ ଆମେରିକା ଇରାନ ଯୁଦ୍ଧ, ଚିନ୍ତାରେ ପଡ଼ିଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ବଢ଼ାଇବେ ନିଜର ଡିଫେନ୍ସ ବଜେଟ୍। ସେପଟେ ଯୁଦ୍ଧ ଆହୁରି ଏକ ମାସରୁ ଅଧିକ ସମୟ ଚାଲିବ। ଆମେରିକା ପାଖରେ ସରି ସରି ଆସିଲାଣି ଅସ୍ତ୍ରଶସ୍ତ୍ର। ତେଣୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଅଧିକ ଟଙ୍କା ବ୍ୟୟବରାଦ କରିବେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ୟାସ କଳାବଜାରୀ କରୁଥିବା ଏଜେନ୍ସି ଉପରେ ହେଲା ଚଢ଼ାଉ। 27 ସିଲିଣ୍ଡରକୁ ଜବତ କଲା ଢେଙ୍କାନାଳ ପୋଲିସ। ପରବର୍ତ୍ତୀ ଖବର, କୋମାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କ ଭିକାରୀ ସରକାର। ପାକିସ୍ତାନର ବୋଝ ଉପରେ ନଳିତା ବିଡ଼ା। ୟୁଏଇ ଦେଇଥିବା 2 ବିଲିୟନ ଡଲାର ଟଙ୍କା ଏବେ ପାକିସ୍ତାନକୁ ମାଗୁଛି ୟୁଏଇ ସରକାର, ଯାହାଦ୍ୱାରା କାଙ୍ଗାଳ ପାକିସ୍ତାନର ହଜିଛି ନିଦ। ପରବର୍ତ୍ତୀ ଖବର, ସରକାର ନେଲେ କଡ଼ା ନିଷ୍ପତ୍ତି, ମଇଁଷି ଗୋବର ଉପରେ ଲାଗିଲା ଟ୍ୟାକ୍ସ। ଗୋଟିଏ ପଟେ ଏଲପିଜି ଗ୍ୟାସ ଅଭାବ ପାଇଁ ସାରା ବିଶ୍ୱରେ ଚିନ୍ତାରେ ପଡ଼ିଛନ୍ତି ଲୋକମାନେ, ଅନ୍ୟପଟେ ପାକିସ୍ତାନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନରେ ମଇଁଷି ଗୋବର ଉପରେ ନୂଆ ଟିକସ ଲାଗିଛି। ଦିନକୁ 30 ଟଙ୍କା ଟ୍ୟାକ୍ସ ଦେବେ ମଇଁଷି ଗୋବର ବିକିଲେ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଆସିବ 3000 ଟଙ୍କା। ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଶ୍ରମିକମାନଙ୍କ ପାଇଁ ନୂଆ ଲେବର କୋଡ ନିୟମ ଲାଗୁ ହୋଇଛି, ଅନ୍ୟପଟେ ଶ୍ରମିକମାନେ ବର୍ଷ ସାରା କାମ କରୁଛନ୍ତି। ବାର୍ଦ୍ଧକ୍ୟ ସମୟରେ ସେମାନଙ୍କ ପାଖରେ ଟଙ୍କା ବଳକା ରହୁନି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଶ୍ରମିକମାନଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ ଦେବେ। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ଆପଣଙ୍କର ବୟସ ଯଦି 20ରୁ 40 ବୟସ ରହିଛି, ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆଜି ମଧ୍ୟ ସାମିଲ ହୋଇପାରିବେ। ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ ମିଳିବ 60 ବର୍ଷ ପରେ 3000 ଟଙ୍କା ପେନସନ୍। ଗୋଟିଏ ପଟେ ଆଜିକାଲିର ଯୁବପିଢ଼ିମାନେ ଦୈନିକ ମଦ୍ୟପାନ, ଗୁଟଖା, ସିଗାରେଟ ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣଙ୍କର ବୟସ ଅନୁସାରେ 20 ବର୍ଷ ହୋଇଛି, ଆପଣ ପ୍ରତ୍ୟେକ ମାସରେ ଏବେ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ୍ ମିଳିବ। ତାହା ସହିତ ଯଦି ଆପଣଙ୍କର ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ ରାଶି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଗାଡ଼ି ଚାଳକ ରୁହନ୍ତୁ ସାବଧାନ। ଅଟୋ ଚାଳକମାନଙ୍କୁ ଲାଗିବ ଏବେ ହେଲମେଟ ପାଇଁ ଜରିମାନା ଟଙ୍କା। ଅର୍ଥାତ୍ ଏଣିକି ଅଟୋ ଚଲାଉଥିଲେ ବି ଆପଣଙ୍କୁ ପିନ୍ଧିବାକୁ ପଡ଼ିପାରେ ହେଲମେଟ। ବୌଦ୍ଧ ପୋଲିସ ପକ୍ଷରୁ ଅଟୋ ଚାଳକଙ୍କୁ ହେଲମେଟ ପିନ୍ଧି ନଥିବାରୁ ଜୋରିମାନା ଲଗାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରୁ ଭାରତକୁ ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଆକାଶରେ 1000 କିଲୋମିଟର ଯାଏଁ ବିଶାଳ ମେଘ ସମୂହ, ତାଣ୍ଡବ ରଚିବ ଗୁଜୁରାଟରେ। ସେପଟେ ପାକିସ୍ତାନ ଯାଉଥିବା ବାତ୍ୟା ଏବେ ଗୁଜୁରାଟକୁ ଆସୁଛି। ଗୁଜୁରାଟରେ ଏହି ବାତ୍ୟା ଲ୍ୟାଣ୍ଡଫଲ କରିବ। ତେଣୁ ଗୁଜୁରାଟବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମିଳୁନି ବିଶୁଦ୍ଧ ପାନୀୟ ଜଳ, ଅଚଳ ସୌର ପ୍ରକଳ୍ପ, ଜଳ ପାଇଁ ହାହାକାର ହେଉଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏବେଠାରୁ ଜଳକଷ୍ଟ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ସରକାର ପ୍ରତି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସୌରଚାଳିତ ଜଳ ଯୋଗାଣ ପ୍ରକଳ୍ପମାନ ସ୍ଥାପନା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅନେକ ସ୍ଥାନରେ ଏହି ପ୍ରକଳ୍ପ ଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। ଫଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପରା ପଞ୍ଚାୟତର ଭଣ୍ଡାରବାଞ୍ଜି ଗାଁରେ। ଗ୍ରାମାଞ୍ଚଳ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାରରେ ରାସ୍ତା କାମରେ ହେଉଛି ବଡ଼ ଦୁର୍ନୀତି। ଖାଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଲୋକଙ୍କ ଟଙ୍କା ଲୋକଙ୍କ ବିକାଶରେ ଲାଗୁନି। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। କାରଣ ମୁରିବାହାଲ ଆରଡି ରାସ୍ତାର ନିର୍ମାଣ ପାଇଁ ସରକାର ଟଙ୍କା ପ୍ରଦାନ କରିଥିଲେ, କିନ୍ତୁ ରାସ୍ତା ନିର୍ମାଣରେ ନିମ୍ନମାନର ପିଚୁ ପକାଯାଇ ରାସ୍ତା ଖରାପ କରାଯାଇଛି। ନିମ୍ନମାନର କାମ କରି କଣ୍ଟ୍ରାକ୍ଟର ରାଜନେତାମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ବୋଲି ଗ୍ରାମବାସୀ ବଡ଼ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗରୁ 3.67 କୋଟି ଟଙ୍କା ଆତ୍ମସାତ, ନଗଦ 23,46,500 ଟଙ୍କା ଜବତ ହେଲା। ଅନ୍ୟପଟେ ଅବକାରୀ ବିଭାଗରେ ଥିବା ଟଙ୍କା ଅବକାରୀ ବିଭାଗର ଦୁଇ ଜଣ ଅଫିସର ଖାଇଯାଇଛନ୍ତି। ଏମାନଙ୍କୁ ଏବେ ପୁଲିସ ଗିରଫ କରିଛି। ପରବର୍ତ୍ତୀ ଖବର, 13 ତାରିଖରେ ପ୍ରକାଶ ପାଇବ ସିବିଏସ୍ଇର ଦଶମ ପରୀକ୍ଷା ଫଳ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଆସିଛି। ସେପଟେ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିଲେ 44 ଲକ୍ଷ ଛାତ୍ରଛାତ୍ରୀ। ଏହି ଦଶମ ବୋର୍ଡ ପରୀକ୍ଷା ମେ 13 ତାରିଖରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଦିନ ରାତି 24 ଘଣ୍ଟା ଏସିରେ ସମୟ କାଟୁଛନ୍ତି ଯଦି ରୁହନ୍ତୁ ସାବଧାନ। 24 ଘଣ୍ଟା ଏସିରେ ସମୟ କାଟିଲେ ଆପଣଙ୍କ ହାଡ଼ ଦୁର୍ବଳ ହେବା ସହ ମାଡ଼ି ଆସିବ ସବୁ ଏହି ରୋଗ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମନ୍ଥର ଗତିରେ ଚାଲିଛି ପିଏନଜି ସଂଯୋଗ। 8 ବର୍ଷରେ ମୋଟ ଓଡ଼ିଶାର 32,000 ଘରକୁ ପାଇପ୍ ଯୋଗେ ଏଲପିଜି ଗ୍ୟାସ୍ ଯୋଗାଇ ଦିଆଯାଉଛି। କିନ୍ତୁ 3 ମାସରେ କିଭଳି ଓଡ଼ିଶାର ସମସ୍ତ ସହରାଞ୍ଚଳର ଘରକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯିବ, ଏନେଇ ମିଛ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାର ବୋଲି ବିଜେଡି ସୁପ୍ରିମୋ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ମଧ୍ୟରେ ମେଣ୍ଟ ହେବ। ଅନ୍ୟପଟେ ବିଜେଡି ଛାଡ଼ିବେ ହଜାର ହଜାର ନେତା। ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ଖବର ମିଳିଛି।